Hello friends, welcome to my channel Padmini ki mini kitchen. ଆଜି ଆମେ ଭେଜିଟେବୁଲ ଚପ୍ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଭେଜିଟେବୁଲ ଚପ୍ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଦେଖିନେବା। ତେଲ ନେଇଛି ଆଉ ମସଲାରେ ଚିଲି ପାଉଡ଼ର, ହଳଦୀ, ଜିରା ପାଉଡ଼ର, ଗରମ ମସଲା, ମସଲା ପାଉଡ଼ର ଆଉ ମିଟ୍ ମସଲା, ଲୁଣ। ଲୁଣ ସ୍ୱାଦ ଅନୁସାରେ ଆମେ ଦେବା। ସୁଜି ନେଇଛି, କିଛି ଜିରା ଆଉ ସୋରିଷ, ଧନିଆ ପତ୍ର, ସିଝା ଆଳୁ 4ଟି ଆଉ କିଛି ଚିଜ୍, ବାଦାମ ନେଇଛି, ଚିନା ବାଦାମ, ଆରାରୁଟ୍ ପାଉଡ଼ର, ରାଇସ୍ ଫ୍ଲୋର୍, ଚାଉଳ ବଟା ଶୁଖିଲା ମୁଁ ତାକୁ ବ୍ଲେଣ୍ଡ କରି ନେଇଛି, ବେସନ, କଟା ହୋଇଥିବା ଗୋଟିଏ କଞ୍ଚା ଲଙ୍କା, ରସୁଣ 3-4 କୋଳାକୁ ମଧ୍ୟ ଏମିତି କାଟି ଦେଇଛି, ଆଉ ଅଦା, ଗୋଟିଏ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗୋଟିଏ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି, ଆଉ ଫୁଲକୋବି ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏ ପରିବା ଯେତେ ଯେତେ ଛୋଟ ଛୋଟ ହେବ ସେତେ ଆମକୁ ସୁବିଧା ହେବ। ଆଉ ଟମାଟୋକୁ ମଧ୍ୟ ଦୁଇଟି ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ତ ଗରମ ହୋଇଗଲା, ସେଥିରେ 3-4 ଚାମଚ ତେଲ ଦେବା। ପ୍ରଥମେ ସୋରିଷ ଆଉ ଜିରା ଦେଇଦେବା। ମୁଁ ଅଳ୍ପ ଟିକେ ସୋରିଷ ଆଉ ଜିରା ନେଇଛି। ଜିରା ସୋରିଷ ଫୁଟିଗଲାଣି। ତାପରେ ଆମେ ସେଥିରେ ରସୁଣକୁ ଦେଇଦେବା। ରସୁଣ 3-4 କୋଳା ନେଇଛି ମୁଁ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଆମେ ସେଥିରେ ପିଆଜ କାଟିକି ଦେଇଦେବା, କଟା ପିଆଜ। ଆଉ ଭଲ ଭାବରେ ଫ୍ରାଏ କରିନେବା। ତାପରେ ସେଥିରେ କଞ୍ଚା ଲଙ୍କା, ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ଛୋଟ ଖଣ୍ଡିଏ ଅଦାକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ଅଧା ଇଞ୍ଚର ହେବ। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ପିଆଜ ଫ୍ରାଏ ହେଇଗଲାଣି, ପିଆଜ ଫ୍ରାଏ ହେଇଯାଇଛି। ସେଥିରେ ଆମକୁ ପ୍ରଥମେ ଗ୍ରୀନ୍ ମଟରକୁ ଦେବା, ତାପରେ ଚିନାବାଦାମକୁ ଦେବା ଆଉ ଟିକେ ଫ୍ରାଏ କରିନେବା। ଏଇ ଭେଜିଟେବୁଲ୍ ଯେତେ ଛୋଟ ଛୋଟ ହେବ ସେତେ ସୁବିଧା ହେବ। ତାପରେ ଆମେ ତାକୁ କ୍ୟାପ୍ସିକମ୍କୁ ଦେଇଦେବା, ତାପରେ ଗାଜର, ଆଉ ତାପରେ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ଲାଗେ ଫ୍ରାଏ କରିଲା ପରେ ତାପରେ ସେଥିରେ ଆମେ ଫୁଲକୋବିକୁ ମଧ୍ୟ ଆଡ଼୍ କରିଦେବା। ଭେଜିଟେବୁଲ୍ ଯେତେ ଛୋଟ ଛୋଟ ହେବ ଆମକୁ ଭେଜିଟେବୁଲ ଚପ୍ ତିଆରି କଲା ବେଳେ ସୁବିଧା ହେବ। ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ତ ସବୁ ଭେଜିଟେବୁଲ୍ ଦିଆ ହେଇଗଲା। ତାପରେ ଆମେ ସେଥିରେ ଟମାଟୋକୁ ମଧ୍ୟ ଆଡ଼୍ କରିବା। ଟମାଟୋକୁ ମଧ୍ୟ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା ସେଥିରେ। ଆପଣ ଯେତେ ରାଗ ଖାଇପାରିବେ। ମୁଁ 1/4 ଦେଇଛି ଟି ସ୍ପୁନ୍, 1/4 ଟି ସ୍ପୁନ୍ ଦେଇଛି। ତାକୁ ଭଲ ଭାବରେ ସବୁ ଭେଜିଟେବୁଲକୁ ମିଶାଇ ନେବା। ଏବେ କିଛି ସମୟ ପାଇଁ, 2-3 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ରଖିଦେବା, ଯେତେ ପର୍ଯ୍ୟନ୍ତ ଭେଜିଟେବୁଲ୍ ସିଝୁଛି। ଏବେ ଆମେ ଆମର ଡୋ ତିଆରି କରି ନେବା। ପ୍ରଥମେ ଆଲୁକୁ ଏମିତି ମିକ୍ସ କରିନେବା ହାତରେ। ଆପଣ ଚାମଚ ଦ୍ୱାରା ମଧ୍ୟ କରିପାରିବେ, ହାତରେ ଏମିତି ମିକ୍ସ କରିନେବା। ଦେଖନ୍ତୁ କେମିତି ଚିକଣ ହେଇଗଲା ଆଲୁ। ତାପରେ ସେଥିରେ ଆମେ ପ୍ରଥମେ ବେସନ 1 ଟେବୁଲ୍ ସ୍ପୁନ୍ ବେସନ ଦେବା। ତାପରେ ଆରାରୁଟ୍ ପାଉଡ଼ର ମଧ୍ୟ 1 ଟେବୁଲ୍ ସ୍ପୁନ୍, ଚାଉଳ ବଟା, ଶୁଖିଲା ଚାଉଳ ବଟାକୁ ମଧ୍ୟ ଏମିତି 1 ଟେବୁଲ୍ ସ୍ପୁନ୍ ଦେବା। ତାପରେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ଦେବା, ଆଉ ଅଳ୍ପ ଟିକେ ମସଲା ଗୁଣ୍ଡ, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆଲୁକୁ ସିଝାଇବା, ତାହା ସିଝିବା କଥା, କିନ୍ତୁ ବେଶୀ ସିଝିଲେ ଏଇ ଡୋ ତିଆରି କଲାବେଳେ ବହୁତ ଅସୁବିଧା ହେବ। ତେଣୁ ଆପଣମାନେ ଧ୍ୟାନ ଦେଇକରି ଆଲୁକୁ ସିଝାଇବେ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ସେ ମିଶାଇଲା ସମୟରେ ଅଳ୍ପ ଟିକେ ତେଲ, 1 ଚାମଚ ତେଲ ଦେଇଦେବା, ଆଉ 1 ଚାମଚ, 2 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଏବେ ହେଇଗଲା। ଏବେ ଆମର ଭେଜିଟେବୁଲ୍ କ'ଣ ହେଲା ଦେଖିବା। ଏବେ ତ ଭେଜିଟେବୁଲ୍ ସବୁ ସିଝିଯାଇଛି। ଏବେ ତାକୁ ଭଲ ଭାବରେ ଶୁଖିଲା ଫ୍ରାଏ କରିବାକୁ ପଡ଼ିବ। ପାଣି ଅଂଶ ଯାହା ଅଛି ସବୁ ଯେମିତି ଶୁଖିଯାଏ ସେତେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବାକୁ ପଡ଼ିବ। ଆଉ ତାକୁ ଭଲ ଭାବରେ ଏମିତି ଖଣ୍ଡ ଖଣ୍ଡ କରିଦେବାକୁ ପଡ଼ିବ, ମିଶାଇ ଦେବାକୁ ପଡ଼ିବ ଭଲ ଭାବରେ, ଏମିତି କରିଦେବାକୁ ପଡ଼ିବ। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଆଞ୍ଚ, ମିଡ଼ିୟମରେ ରଖିବା ଆଉ ଭଲ ଭାବରେ ଏମିତି ଫ୍ରାଏ କରିଦେବା। ଭେଜିଟେବୁଲ୍ ତ ସବୁ ସିଝିଯାଇଛି, ଏବେ ଖାଲି ତାକୁ ଭଲ ଭାବରେ ଶୁଖିଲା ଫ୍ରାଏ କରିବାକୁ ପଡ଼ିବ। ଏଥିରେ ମସଲା ଦେଇଦେବା, ମସଲା ସବୁ ଦେଇଦେବା ଆଉ ସେଥିରେ ଗରମ ମସଲା ମଧ୍ୟ ଦେଇଦେବା। ମିଟ୍ ମସଲା, ସବଜି ମସଲା ସବୁ ଦେଇକି, ଗରମ ମସଲା ଦେଇ ସବୁ ଭଲ ଭାବରେ ମିଶାଇ ନେବା ଆଉ ଫ୍ରାଏ କରିନେବା। ଆଉ ଏଇ ଷ୍ଟଫିଂଟା ଯେତେ ଶୁଖିଲା ହେବ, ଆମକୁ ଭେଜିଟେବୁଲ ଚପ୍ ତିଆରି କଲାବେଳେ ସୁବିଧା ହେବ। ପାଣି ଅଂଶ ଥିଲେ ଅସୁବିଧା ହେବ। ଏମିତି ଭଲ ଭାବରେ ମ୍ୟାସ୍ କରିନେବା, ତାହେଲେ ଛୋଟ ଛୋଟ ଖଣ୍ଡ ହେଇଯିବ। ଭୁଜିଆ ଟାଇପ୍ର ହେଇଯିବ, ଭେଜିଟେବୁଲ୍ ଭୁଜିଆ। ତାହେଲେ ଆମକୁ ଭେଜିଟେବୁଲ ଚପ୍ ତିଆରି କଲାବେଳେ ସୁବିଧା ହେବ। ଏବେ ତ ହେଇଯାଇଛି। ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ମିଶାଇ ଦେବା। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ମିଶାଇ ଦେବା। ଏବେ ଆମର ଭେଜିଟେବୁଲ୍ ଫ୍ରାଏ ହେଇଗଲା। ଭଲ ଭାବରେ ତାକୁ ମିଶାଇ ନେବା ଧନିଆ ପତ୍ରକୁ।
ଏବେ ଆମେ ଭେଜିଟେବୁଲ ଚପ୍ ତିଆରି କରିବା ଆରମ୍ଭ କରିବା। ତେଲ ହାତ ହେଇ କରିବାକୁ ପଡ଼ିବ। ପ୍ରଥମେ ଆମେ ସୁଜିକୁ ଗୋଟିଏ ଥାଳିଆରେ ଏମିତି ଏମିତି ଭଲ ଭାବରେ ଏମିତି ରଖିନେବା, ତାହେଲେ ଆମକୁ ସୁବିଧା ହେବ। ହାତରେ ପ୍ରଥମେ ତେଲ ନେଇ ଏମିତି ଏମିତି ବଲ୍ ପରି ତିଆରି କରିବାକୁ ପଡ଼ିବ। ହାତରେ ନେଇ ଗୋଲ ଗୋଲ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଉଛି। ତାପରେ ଏମିତି ମଝିରେ ଏମିତି ଖାଲୁଆ କରିଦେବାକୁ ହେବ। ତାପରେ ଆମେ ଯେଉଁ ଭେଜିଟେବୁଲ୍ ଫ୍ରାଏ କରିଛେ ତାକୁ ଏମିତି ଆପଣ ଯେତେ ଚାହିଁବେ 2 ଚାମଚ ଦେବେ, ବେଶୀ ଚାହିଁଲେ ମଧ୍ୟ ଦେଇପାରନ୍ତି। ତା ମଧ୍ୟରେ ଗୋଟିଏ ଚିଜ୍ ପିସ୍ଟିଏ ରଖିଦେବେ। ତାକୁ ଭଲ ଭାବରେ ତେଲ ଦେଇ ଏମିତି ବନ୍ଦ କରିଦେବାକୁ ହେବ। ଧୀରେ ଧୀରେ ସବୁ କରିବାକୁ ପଡ଼ିବ। ଏବେ ଦେଖନ୍ତୁ କେମିତି ହେଲା। ତାପରେ ଏମିତି ସୁଜିରେ ଏମିତି ମଡ଼େଇ ଦେବେ ଭଲ ଭାବରେ ଯେମିତି ଲାଗିଯାଏ। ଦେଖନ୍ତୁ, ପୁଣି ଦେଖନ୍ତୁ ଏମିତି ଗୋଲ ଗୋଲ କରିବା ଆଉ ଏମିତି ତାପରେ ମଝିରେ ଖାଲୁଆ କରିକି ଭେଜିଟେବୁଲ୍ ଭରିଦେବା, ଭେଜିଟେବୁଲ୍ ଷ୍ଟଫିଂ ଦେଇଦେବା। ତାପରେ ମଝିରେ ଚିଜ୍ ଖଣ୍ଡିଏ ଦେଇଦେବା, ଛୋଟିଆ ଖଣ୍ଡିଏ। ତାପରେ ଭଲ ଭାବରେ ଏମିତି ବନ୍ଦ କରିଦେବା। ଆଉ ଦେଖନ୍ତୁ କେମିତି ହେଇଗଲା। ଆଉ ଏମିତି ସୁଜିରେ ମଡ଼େଇଦେବା ଭଲ ଭାବରେ। ଧୀରେ ଧୀରେ ଧ୍ୟାନ ଦେଇକରି କରିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏହିପରି ଆମେ ସବୁକୁ କରିଦେବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ତ ଗରମ ହୋଇଗଲାଣି। ତାପରେ ସେଥିରେ ଆମେ ଭେଜିଟେବୁଲ୍ ଚପ୍କୁ ଛାଣିବା ପାଇଁ ତେଲ ଢାଲିବା। ତେଲ ଗରମ ହୋଇଗଲାଣି। ଏମିତି ଧୀରେ ଧୀରେ କରିକି ଗୋଟିଏ ଗୋଟିଏ କରିକି ଛାଣିବା। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏମିତି ଓଲଟେଇ ଦେବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବା, ନହେଲେ ଉପର ଅଂଶ ବେଶୀ ପୋଡ଼ି ଯାଇପାରେ। ତେଣୁ ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭେଜିଟେବୁଲ୍ ଚପ୍କୁ ଛାଣିବା। ଏମିତି ଏମିତି ବୁଲେଇ ଦେବାକୁ ହେବ ଚଟୁ ସାହାଯ୍ୟରେ, ତାହେଲେ ଭଲ ଭାବରେ ଫ୍ରାଏ ହେଇପାରିବ। ଏବେ ଦେଖନ୍ତୁ, ଆଉ ଏହାକୁ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଆମର ଗୋଟିଏ ଭେଜିଟେବୁଲ୍ ଚପ୍ ହେଇଗଲା ରେଡ଼ି। ତାପରେ ଏମିତି ବାକି ତକକୁ ବି କରିବାକୁ ପଡ଼ିବ। ଏମିତି ଧୀରେ ଧୀରେ ଏବେ ତାକୁ ଭଲ ଭାବରେ ଏମିତି ଫ୍ରାଏ କରିବାକୁ ପଡ଼ିବ। ଓଲଟାଇ ସବୁଆଡ଼େ ଯେମିତି ଭଲ ଭାବରେ ଫ୍ରାଏ ହୋଇଯିବ। ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା, ତାହେଲେ କ୍ରିସ୍ପି ଲାଗିବ, ଉପର ଅଂଶଟା କ୍ରିସ୍ପି ହେଇଯିବ ଆଉ ଆମର ଭେଜିଟେବୁଲ୍ ଚପ୍ ବହୁତ ଟେଷ୍ଟି ଲାଗିବ। ହେଇଗଲା, ତାକୁ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସ୍ ଫ୍ଲେମ୍ ସବୁବେଳେ ମିଡ଼ିୟମ୍ରେ ରଖି କରିବା। ଏମିତି ବାକି ତକକୁ ବି କରିଦେବା। ଦେଖନ୍ତୁ, ଏମିତି ଭାବରେ ବାକି ତକ ଭେଜିଟେବୁଲ୍ ଚପ୍କୁ ଛାଣିଦେବା। ଏହାକୁ ଆପଣମାନେ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏହାକୁ ଟମାଟୋ ସସ୍ କିମ୍ବା ସେଜୱାନ୍ ଚଟଣି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ। Thanks for watching my video.